ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜି ପେଡ଼ାଗୋଜି ସିରିଜର ପାର୍ଟ 10, ଅର୍ଥାତ୍ 141ରୁ 155 କ୍ୱେଶ୍ଚନ୍ ତିଆରି କରିଛୁ। ଏବଂ ହଁ, ଆଜି ମଧ୍ୟ ଇଂଲିଶ ଆଉ ଓଡ଼ିଆରେ ମଧ୍ୟ ଅପଲୋଡ଼ ହେବ ଏଇ ଭିଡ଼ିଓର। ପ୍ରାୟ ଆଜି ନିଶ୍ଚିତ ଭାବେ ଆଉ ଦୁଇଟା ଭିଡ଼ିଓ ଆଜି ଅପଲୋଡ଼ ହେବ। ତେବେ ଆପଣ ୱେଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆମ ଚ୍ୟାନେଲକୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଯେମିତି ଦବାଇବା ପାଇଁ ନ ଭୁଲନ୍ତି। ତେବେ ଚାଲନ୍ତୁ, ଆଜି ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଆସୁଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ସବୁ ଗୁଡ଼ାକୁ ନୋଟ୍ କରନ୍ତୁ। ଆଉ ଯଦି ଆମର ଏହାର PDF ଚାହୁଁଛନ୍ତି, ତେବେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଓଡ଼ିଶା ଶିକ୍ଷା ଲେଖିଦେବେ, ଏଭଳିଆ ଟେଲିଗ୍ରାମ ଚ୍ୟାନେଲକୁ ପଳେଇ ଆସିବେ। ଆପଣଙ୍କ ସାମ୍ନାରେ ଏଇଟା ସବୁ PDF ମୁଁ ଯୋଗାଇଛି ଏବଂ ଆସ୍ତେ ଆସ୍ତେ ଚେଷ୍ଟା କରୁଛି ସବୁ PDF ଦେବା ପାଇଁ। ତେବେ ଚାଲନ୍ତୁ, ଫଟାଫଟ ଆମେ ଷ୍ଟାର୍ଟ କରିବା। ତେବେ 141 କ୍ୱେଶ୍ଚନ୍ ଆସୁଛି, ଏଜ୍ ଏ ଟିଚର, ଟିଚର ହିସାବରେ, who firmly believes in social constructivity theory of Lev Vygotsky, which of the following method would you prefer for assessing your student? ମାନେ ଭାଇଗୋଟ୍ସକିଙ୍କ ମତରେ ସେ ହେଉଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ତେଣୁ ତାଙ୍କ ମତରେ କେଉଁ ମେଥଡ଼ ତୁମେ ୟୁଜ୍ କରିବା ଦରକାର? Would method you prefer for assessing your student? ତୁମ ପିଲାଙ୍କୁ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ କେଉଁ ମେଥଡ଼ ହିସାବ କରିବା ଦରକାର? ପ୍ରଥମେ ଆସିଛି କୋଲାବୋରେଟିଭ୍ ପ୍ରୋଜେକ୍ଟସ୍, ଅପସନ୍ ବି ଆସିଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଅପସନ୍ ସି ଆସିଛି fact based recall questions, option D ଆସିଛି objective multiple choice type question. ଦେଖନ୍ତୁ, ୟା ଉପରେ ଯଦି ଗୋଟେ ସବୁ ଗୋଟେ ଗୋଟେ ଟପିକ୍ ଦେଖନ୍ତୁ, ଏଠି ୟା ଉପରେ ଗୋଟେ ଟପିକ୍ ରହିଛି, ଏଟା ହେବ ନାହିଁ। ଫ୍ୟାକ୍ଟ ବେସ୍ଡ ରିକଲ୍ କ୍ୱେଶ୍ଚନ୍, ଏଟା ବି ହେବ ନାହିଁ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ୟା ପାଇଁ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ବି କଲେ ଯାଇକି ସରିବ ନାହିଁ। କିନ୍ତୁ ୟାର ଆନ୍ସର୍ ହେବ କୋଲାବୋରେଟିଭ୍ ପ୍ରୋଜେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, to cater to individual differences in his classroom, a teacher should. Cater ମାନେ ଯୋଗେଇବା, ଟୁ ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ ମାନେ ବ୍ୟକ୍ତିଗତ ତାରତମ୍ୟକୁ ଯୋଗାଇଥିବା ଶ୍ରେଣୀରେ ଶିକ୍ଷକଙ୍କର କ'ଣ କରିବା ଦରକାର? ଶିକ୍ଷକ କ'ଣ କରିବା ଦରକାର ବ୍ୟକ୍ତିଗତ ତାରତମ୍ୟକୁ ଯୋଗାଇବା ପାଇଁ? କ'ଣ? Have uniform and standard ways of teaching and assessment. Uniform ମାନେ ସମାନ ନିୟମ କରିବା। Segregate and label children based on their mark, mark ହିସାବରେ ସେମାନଙ୍କୁ ଅଲଗା ଅଲଗା କରିବା। Engage in a dialogue with students and value their perspectives, ମାନେ ଡାଇଲଗ୍ ଦ୍ୱାରା ତାଙ୍କୁ ଏନଗେଜ୍ କରିବା। ଆଉ impose strict rules upon his student, ଏଟା ବି କେବେ ବି ହେବ ନାହିଁ, ଷ୍ଟ୍ରିକ୍ଟ କେବେ ବି ହେବ ନାହିଁ। ଆଉ ୟୁନିଫର୍ମ ଟିଚିଂ କେବେ ବି ହେବ ନାହିଁ। ସେଗ୍ରିଗେଟ୍ ଅଲଗା ଅଲଗା ୱାଇଜ୍ ମାର୍କ, ଏଟା ବି ହେବନି। ଅପସନ୍ ସି ଆସିବ, engage in a dialogue with students and value their perspectives. Next question ଆସିଛି, assessment is purposeful if. ଗୋଟେ ମୂଲ୍ୟ ନିର୍ଦ୍ଧାରଣ କେତେବେଳେ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ହେବ ନା it induces fear and stress among the students, ଏଟା କେବେ ବି ହେବ ନାହିଁ। ନେକ୍ସଟ ଅଛି, it serves as a feedback for the students as well as the teachers, ମାନେ ଫିଡ଼ବ୍ୟାକ୍ ଦେବା ଦରକାର ଷ୍ଟୁଡେଣ୍ଟ ଟିଚରଙ୍କୁ ମଧ୍ୟ। ଛାଡ଼ନ୍ତୁ, ତାପରେ ଚିନ୍ତା କରେ। It is done only once at the end of the year, କେବେ ବି ହେବନି, ବର୍ଷ ଶେଷରେ ଥରେ ହେବ, ଏଟା କେବେ ବି ହେବ ନାହିଁ। Comparative evaluations are made to differentiate between the students of achievement, ତେବେ ଏଟା ବି ହେବ ନାହିଁ, କମ୍ପାରେଟିଭ୍ ଡିଫରେନ୍ସ କରିହେବ ନାହିଁ। ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିଛି 144, according to NCF 2005, the role of a teacher has to be. ଦେଖନ୍ତୁ, ମୁଁ ୟା ଉପରେ ମଧ୍ୟ କ୍ୱେଶ୍ଚନ୍ ତିଆରି କରିଛି, NCF ଆମ ଚ୍ୟାନେଲକୁ ଯାଇକି ଦେଖିପାରନ୍ତି। ଅପସନ୍ ଏ ଆସୁଛି ରୁଲ୍ ଅଫ୍ ଟିଚର, ଟିଚରର ରୁଲ୍ କ'ଣ? ଅଥରିଟେଟିଭ୍, ଏଟା ବି ହେବ ନାହିଁ, ଅଥରିଟେଟିଭ୍ ହେବ ନାହିଁ। ଡିକ୍ଟେଟୋରିଆଲ, ଏଟା ବି ହେବନି। ଅପସନ୍ ସି ଆସିଛି ପରମିସିଭ୍, ଏଟା ବି ହେବ ନାହିଁ। ଉଦାରତା ଦେଖିବା, ଏଟା ବି ହେବ ନାହିଁ। ନେକ୍ସଟ କ'ଣ ଆନ୍ସର୍ ଆସୁଛି ଦେଖିବା। ଫ୍ୟାସିଲିଟେଟିଭ୍, ଏଇଟା ନିଶ୍ଚିତ ହେବ, ସେ ଗୋଟେ ସାହାଯ୍ୟକାରୀ ଉପାଦାନ ରହିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, research suggests that in a diverse classroom, a teacher's expectation from her students dash their learning.
Have a significant impact on, are the sole determinant of, should not be correlated with, do not have. ଏଇ ଦୁଇଟା ହେବ ନାହିଁ, ଏଇଟା ନେଗେଟିଭ୍ ୱେରେ ଆସୁଛି। ଏ ପ୍ରଥମ ଦୁଇଟା ଦେଖିବା। Have a significant impact on, significant ମାନେ ଅର୍ଥବୋଧକ, are the sole determination of ମାନେ ନିର୍ଣ୍ଣାୟକ। ଆ ଭିତରେ କେଉଁଟା ହେବ ଆପଣ ଚିନ୍ତା କରନ୍ତୁ। ତେବେ ଅପସନ୍ ବି ବି ହେବ ନାହିଁ। Option A is the right answer. Research suggest that in a diverse classroom, ମାନେ ବିବିଧ କ୍ଲାସରୁମ୍ ମାନେ ବିଭିନ୍ନ ଶ୍ରେଣୀରୁ ପିଲାମାନେ ଆସନ୍ତି, ସେଇର a teacher's expectation from her student, କ'ଣ ଆଶା କରିବା ଦରକାର, dash their learning have a significant impact, ମାନେ ଅର୍ଥବୋଧକ, ମାନେ ସେଇଟା ସମସ୍ତେ ଅର୍ଥବୋଧକ ହେବା ଦରକାର ଶିକ୍ଷାକୁ, ଫଳରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଆଗକୁ ଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 146, inclusion of children with special needs. Inclusion ମାନେ ପିଲାଙ୍କୁ ଏଇ ଯେଉଁ ଇନକ୍ଲୁଜନ୍ ଅର୍ଥ ଏଇ ଯେଉଁ ଅନ୍ତର୍ଭୁକ୍ତ, of children with special, ଯେଉଁମାନେ ସ୍ପେଶାଲ ନିଡ଼୍ସ, ଯେଉଁମାନଙ୍କର ସ୍ୱତନ୍ତ୍ର ଆବଶ୍ୟକ ଯେଉଁମାନେ, ତେବେ ସ୍ୱତନ୍ତ୍ର ଆବଶ୍ୟକର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଅନ୍ତର୍ଭୁକ୍ତ is an unrealistic goal. ଏଟା କେବେ ବି ହେବ ନାହିଁ। ଅନରିଅଲିଷ୍ଟିକ୍ ଆସିଲା, ନେଗେଟିଭ୍ ସେନ୍ସ ଆସିଲା, ଏଟା କେବେ ବି ହେବ ନାହିଁ। Next question, is detrimental to children without disability. ଏଟା ବି ହେବ ନାହିଁ। ନେକ୍ସଟ ଆସୁଛି will increase the burden on school. ଏଟା ବି ହେବନି। ଗୋଟେ ବର୍ଡ଼ନ୍ କେବେ ବି ପିଲାଙ୍କୁ ନେଇ ହେବ ନାହିଁ। Requires a change in attitude, content and approach to teaching. ଏଇଟା ହେବ, ମାନେ ଆଟିଚ୍ୟୁଡ଼ର ବଦଳାଇବାକୁ ପଡ଼ିବ ଶିକ୍ଷକଙ୍କୁ, ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଅଛି 147, having a diverse classroom with children from variety social, ମାନେ ବିବିଧ ଶ୍ରେଣୀ ବିଭାଗ, with children from variety social ମାନେ ବିଭିନ୍ନ ଆଡ଼ୁ ଆସିଥିବେ ପିଲା, ତାଙ୍କର ସୋସିଆଲ, ଇକୋନୋମିକ୍, କଲଚରାଲ ବ୍ୟାକଗ୍ରାଉଣ୍ଡ ମାନେ ସମସ୍ତଙ୍କର ପ୍ରାୟ ଅଲଗା ଅଲଗା ଥାଏ। ଏନରିଚେସ୍ର ଅର୍ଥ କ'ଣ? ବୃଦ୍ଧି ପାଏ କ'ଣ ନା the learning experience of all students, ମାନେ ସମସ୍ତଙ୍କର। ଦେଖନ୍ତୁ, ଗୋଟେ କ୍ଲାସ୍ ରୁମ୍ରେ ବିବିଧ ଶ୍ରେଣୀର ପିଲାମାନେ ଆସୁଛନ୍ତି, ଯାହାଫଳରେ ସମସ୍ତଙ୍କର ଭାବର ଆଦାନ ପ୍ରଦାନ ବା ସମସ୍ତଙ୍କର କଲଚରାଲ, ଇକୋନୋମିକ୍ ସମାନ ନଥାଏ। ତେବେ ଏହାଦ୍ୱାରା ଯେ ସମସ୍ତଙ୍କ ବିଷୟରେ ଜାଣନ୍ତି, ତେଣୁ ଏକ୍ସପିରିଏନ୍ସ ବି ବଢ଼େ ସବୁ ପିଲାଙ୍କର। ସେ କହୁଛି the statement is incorrect because it can confuse the children and they may feel lost. ଭୁଲ ବୋଲି କହୁଛି। Correct because children learn many skills from their peers, ମାନେ ସାଙ୍ଗମାନଙ୍କ ସାଥିରୁ ବହୁତ କିଛି ଜାଣିବାକୁ ପାଇଥାଏ। Correct because it makes classroom more hierarchical. Incorrect because it leads to unnecessary competition. ତେବେ ଏହାର ଆନ୍ସର୍ ହେବ, ଆପଣ ଗେସ୍ କରିସାରିବେନି, option B, correct because children learn many skills from their peers. ବହୁତ ଜିନିଷ ଯେଉଁଗୁଡ଼ା ଜାଣିନଥାନ୍ତି, ତାଙ୍କ ସାଙ୍ଗମାନଙ୍କ ପାଖରୁ ଜାଣିଥାନ୍ତି, କାରଣ ଯେହେତୁ ବିଭିନ୍ନ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ, ବିଭିନ୍ନ ସୋସିଆଲ ଇକୋନୋମିକାଲରୁ ଆସିଥିବାରୁ ତେଣୁ ସମସ୍ତେ ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ସୁବିଧା ହୁଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 148, a child with hearing impairment, ମାନେ ଯେଉଁମାନଙ୍କର ହିୟରିଂ ଇମ୍ପେୟାରମେଣ୍ଟ, ହିୟରିଂ ଅର୍ଥ କ'ଣ? ଶ୍ରବଣ ବାଧିତ ପିଲାଙ୍କ କଥା କୁହାଯାଉଛି, should be sent only to a school from the hearing impaired and not to a regular school. ମାନେ କେବଳ ସେଇ ଶ୍ରବଣ ବାଧିତ ହିଁ ସ୍କୁଲକୁ ହିଁ ପଠାଇବା ଦରକାର, ରେଗୁଲାର ସ୍କୁଲକୁ ନୁହେଁ। ଅପସନ୍ ବି ଆସିଛି will not benefit from academic education only and should be given vocational training instead. ତାକୁ ଭୋକେସନାଲ୍ ଟ୍ରେନିଂ ଦେବା ଦରକାର। Can do very well in a regular school if suitable facilitation and resources are provide. ଯଦି ଏଇ ରେଗୁଲାର ସ୍କୁଲରେ ତାଙ୍କୁ ଯଦି ଭଲ ସୁଇଟେବୁଲ୍ ଫ୍ୟାସିଲିଟି ଦିଆଯିବ, ତେବେ ସେ ମାନେ ଆଗକୁ ଯାଇପାରିବେ। ନେକ୍ସଟ ଅଛି will never be able to perform on a par with classmates in regular school. Regular ସ୍କୁଲରେ ସେମାନେ କରିପାରିବେ। ଦେଖନ୍ତୁ, ଏଟା ହେଉଛି ନେଗେଟିଭ୍ ୱେରେ ଯାଉଛୁ, ଇଏ ବି ଯାଉଛି ଅପସନ୍ ବି। ଅପସନ୍ ଏ ମଧ୍ୟ ଭୁଲ ଆସୁଛି। ତେବେ ରାଇଟ୍ ଆନ୍ସର୍ is, ଯଦି ତାଙ୍କୁ ଠିକ୍ରେ ଯଦି ରେଗୁଲାର ସ୍କୁଲରେ ତାଙ୍କୁ ଯଦି ସମସ୍ତ ସୁବିଧା ସୁଯୋଗ ଦିଆଯାଏ, ଯେକୌଣସି ଡିଜାବିଲିଟି, ସେ ହିୟରିଂ ହେଉ, ବା ଚାଲି ପାରୁଥିବା ହେଉ ବା ଆଖି, ଯଦି ତାଙ୍କୁ ନର୍ମାଲ ସ୍କୁଲରେ ତାଙ୍କୁ ଯଦି ସେଇଭଳିଆ ଫେସିଲିଟି ଦିଆଯିବ, ତେବେ ସେ ଏଇ ନର୍ମାଲ ସ୍କୁଲରେ ମଧ୍ୟ ପଢ଼ିବା ପାଇଁ ନିଶ୍ଚିତ ଭାବେ ଫଳପ୍ରଦ ହେବ ତାଙ୍କର ପଢ଼ିବାଟା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 149, which of the following is a characteristics of a gifted learner? Gifted learner କ'ଣ ଜାଣିଛନ୍ତି? ଗିଫ୍ଟେଡ୍ ପ୍ରତିଭାବାନ। ପ୍ରତିଭାବାନ ଆ ଭିତରେ କେଉଁଟା characteristics? He gets aggressive and frustrated, ଏଟା କେବେ ବି ହେବନି, ନେଗେଟିଭ୍ ୱେଜ୍ ଆସୁଛି। He can feel under stimulated and bored if the class activities are not challenging enough. ଆଚ୍ଛା, he is highly temperamental, ଏଟା ବି ଭୁଲ ହେବ। He engages in ritualistic behaviour like hand flapping, rocking, ବାବରେ, ଏଟା ବି ଭୁଲ। ତେବେ option B is the right. He can feel under stimulated and bored if the class activity are not challenging. And ଯଦି ଗୋଟେ କ୍ଲାସ୍ରେ ଯଦି ଗୋଟେ ଯେକୌଣସି ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ନ ହେବ, ସେ ନିଶ୍ଚିତ ନିଜକୁ ବୋର୍ ଅନୁଭବ କରିବ। କାରଣ ଯେହେତୁ ତା ପାଖରେ ସବୁ ମାନେ ଅତ୍ୟଧିକ ନଲେଜ ଅଛି ବା ଯାହା କହିଲେ ସେ ଥରକରେ ବୁଝିଯାଉଛି ବା ତେଣୁ ତାକୁ ଯଦି ଠିକ୍ ଭାବରେ କ୍ଲାସ୍ ରୁମ୍ ଆକ୍ଟିଭିଟି ଯଦି ଠିକ୍ରେ ନ ହେବ, ସେ କେବେ ବି ସେ ଆଗକୁ ବଢ଼ିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, teacher can enhance effective learning in her elementary classroom. Elementary classroom କଥା କହିଛି। ଅପସନ୍ ଏ ଆସିଛି offering rewards for small steps in learning, drill and practice. Drill and practice କ'ଣ? ମାନେ ପୁଣି ଥରେ ଶିକ୍ଷା ଦେବା ଯେଟା। Encouraging competition among her student, ମାନେ କମ୍ପିଟିସନ୍ ହେବା ଦରକାର ପିଲାଙ୍କ ମଧ୍ୟରେ। Connecting the content to the life of the students, ଏଇଟା ରାଇଟ୍ ଆନ୍ସର୍। କାରଣ ସବୁ ଜିନିଷ ଜୀବନ୍ତ ଦେଖେଇଲେ ସେ ଯାଇକି ଗୋଟେ ପିଲାଟେ ଇଫେକ୍ଟିଭ ଗୋଟେ ମାନେ ଇଫେକ୍ଟିଭ ଲର୍ଣ୍ଣିଂ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 151, which of the following statements about children are correct? ଆଉ ଭିତରେ କେଉଁଟା କରେକ୍ଟ ହେବ ଚିଲଡ୍ରେନ୍ ପିଲାଙ୍କ? Children are passive recipients of knowledge, children are problem solvers, children are scientific investigators, children are active explorers of the environment. ଦେଖିବା ଅପସନ୍ କ'ଣ ଆସୁଛି। ଆଚ୍ଛା, A B D, B C D, A B C D, A B C. ଦେଖନ୍ତୁ, ଆ ଭିତରେ କେଉଁଟା ଆନ୍ସର୍? ଦେଖନ୍ତୁ, ପେସିଭ୍ ହେବ ନାହିଁ, ଚିଲଡ୍ରେନ୍ ଆର୍ ସବୁବେଳେ ଆକ୍ଟିଭ୍ ଲର୍ଣ୍ଣିଂ। ତେବେ ପ୍ରଥମଟା ଭୁଲ ହିଁ ଭୁଲ। ନେକ୍ସଟ ଆସୁଛି ଚିଲଡ୍ରେନ୍ ଆର୍ ପ୍ରୋବ୍ଲେମ୍ ସଲଭର, ଏଟା ଠିକ୍ ହେବ ନିଶ୍ଚିତ ଭାବେ। ଶିଖି ଗୋଟେ ପିଲାଟି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତା'ର ଦକ୍ଷତା ରହିଛି। ଚିଲଡ୍ରେନ୍ ଆର୍ ସାଇଣ୍ଟିଫିକ୍ ଇନଭେଷ୍ଟିଗେଟ୍, ନିଶ୍ଚିତ ଭାବେ ସେ ବିଜ୍ଞାନ ସମ୍ବନ୍ଧୀୟ ଇନଭେଷ୍ଟିଗେଟ୍ କରିପାରିବ। Children are active explorers of the environment, ନିଶ୍ଚିତ ଏଟା ବି ଠିକ୍ ହେବ। ପରିବେଶ ସହିତ କେମିତି ଆକ୍ଟିଭ୍ ଏକ୍ସପ୍ଲୋରର ହେଇପାରିବ। ତେବେ ଅପସନ୍ ଏ, ସି ଆଉ D is the right answer. ଦେଖିବା କେଉଁଠି ଅଛି। ନା, ସରି, ଭୁଲ କହିନି, ଏଟା option B C D, B C D. Option ଏଟା ପୁରା ଭୁଲ ହେଲା, ଚିଲଡ୍ରେନ୍ ପେସିଭ୍ ରିସିଭ୍। ତେଣୁ ଅପସନ୍ ବି ସି ଡି, କ୍ଷମା କରିବେ, ଅପସନ୍ ବି ସି ଡି ହେଉଛି option B. Option B is the right answer. Next question ଆସୁଛି 152, which of the following is the most effective method to encourage conceptual development in student? ଆ ଭିତରେ କେଉଁଟା ମୋଷ୍ଟ ଇଫେକ୍ଟିଭ ମେଥଡ଼? ଆ ଭିତରେ କେଉଁଟା? New concept need to be understood on their own without any interference to the old ones. Replace the students' incorrect ideas with correct ones by asking them to memorize. Give students multiple examples and encourage them to use reasoning. Use punishment till students have met the required conceptual changes. ଏଟା କେବେ ବି ହେବ ନାହିଁ। ତେବେ ଏଇ ତିନିଟା ଭିତରୁ କେଉଁଟା ଆନ୍ସର୍ ହେବ, ଆପଣ ନିଜେ ଚିନ୍ତା କରନ୍ତୁ। ଦେଖନ୍ତୁ, new concept need to be understood on their own without ଆସିଲାଣି, ମାନେ ଏଟା ବି ହେବ ନାହିଁ। Replace the student incorrect idea, replace the student incorrect idea କେଉଁଠୁ ଆସିବ? ଏଟା ବି ଭୁଲ ହେବ। ତେବେ option C the right. Give students multiple examples, ତାକୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦିଆଯିବ, and encourage them to use reasoning, ନିଜେ ବୁଦ୍ଧି ଖଟାଇବାକୁ ପଡ଼ିବ, ଏଇଟା କ'ଣ ହେଇପାରିବ ନିଜେ ଚେଷ୍ଟା କର। ତେବେ option C is the right answer. 153, primary school children will learn most. ଦେଖନ୍ତୁ, ପ୍ରାଇମେରୀ ଚିଲଡ୍ରେନ୍ ଉପରେ ବି କ୍ୱେଶ୍ଚନ୍ ରହିଛି। ମୋଷ୍ଟ ଇଫେକ୍ଟିଭଲି, ହଁ, primary school children will learn most effectively in an atmosphere, କେଉଁ ପରିବେଶରେ ପଢ଼ିପାରିବେ? Where their emotional needs to are met and they feel that they are valued, Where the teacher is authoritative, ଏଟା କେବେ ବି ହେବନି, ଅଥରିଟେଟିଭ୍ ହେବ ନାହିଁ। Dictates what should be done, ଟିଚରଙ୍କ କଥା ଏଠି ଛକି ମରା ହେଲା। Where the focus and stress are only on mastering primarily cognitive skills of reading, writing and mathematics, no, ଏଟା ବି ହେବନି। Where the teacher leads all the learning and expects students to a passive, passive ଆସିବ ନାହିଁ କେବେ, ସବୁବେଳେ ଆକ୍ଟିଭ୍ ସେଠୁ ସବୁବେଳେ। ତେବେ option is the right answer. Where their emotional needs are met and they feel that they are valued. ତାଙ୍କ ଇମୋସନକୁ ବୁଝିକି ତାଙ୍କୁ କେମିତି ମୂଲ୍ୟାୟନ କରାଯାଇପାରିବ, ସେଟାକୁ ଲକ୍ଷ୍ୟ ରଖିବା ଦରକାର। Next question 154. A child sees a crow, ଗୋଟେ କୁଆଟେ, ଫ୍ଲାଇଂ ପାଷ୍ଟ ଦ ୱିଣ୍ଡୋଜ୍, ସେଇ ଝରକା ଦେଇକି ଉଡ଼ି ଯାଉଛି, ଆଣ୍ଡ ସେଜ୍ ଏ ବାର୍ଡ଼, ସେ ପିଲାଟି କହୁଛି ଏ ବାର୍ଡ଼, ସେ ପକ୍ଷୀ। What does this suggest about the child thinking? ଏଇଟା କ'ଣ, ମାନେ ସେ ପିଲାର କ'ଣ ଥିଙ୍କିଂ ଅଛି ଯେ ସେ ଯେଉଁ ପକ୍ଷୀ ବୋଲି କହିଲା, ତାର କନସେପ୍ଟଟା କ'ଣ ନା, the child has a previously stored memory, ମାନେ ତା ମାନେ ଆଗରୁ ଜାଣିଛି ଯେ ସେ ପକ୍ଷୀ ବୋଲି ତା ମାଇଣ୍ଡରେ ରହିଛି। The child has developed the concept of bird. ବାର୍ଡ଼ର concept ସେ ହିଁ ଜାଣିଛି ଯେ ଏଇଭଳିଆ ଉଡ଼ି ଉଡ଼ି ଯାଉଥିବା ଲୋକ ଏଇ ଚଢ଼େଇ ବୋଲି ସେ ଜାଣିଛି। The child has developed some tools of language to communicate her experience. ଏବଂ ସେ ପିଲାଟି ଜାଣିଛି ତାର ଏକ୍ସପିରିଏନ୍ସକୁ କେମିତି ଏକ୍ସପ୍ରେସ୍ କରିପାରିବ ବା ଡେଭଲପମେଣ୍ଟ ହେଇଛି, ତା ଲାଙ୍ଗୁଏଜକୁ କେମିତି ସେ କହିପାରିବ। ତେବେ ଆ ଭିତରୁ କେଉଁଟା ଠିକ୍ ଆନ୍ସର୍ ହେବ, ଆପଣ ଚିନ୍ତା କରନ୍ତୁ। ଦେଖନ୍ତୁ, the child has previous, ପିଲାଟି ଜାଣିଛି ପ୍ରକୃତରେ ସେଇଟା ହେଉଛି ପକ୍ଷୀ ବୋଲି ସେ ଜାଣିଛି, previously stored memories. The child has developed the concept ବା ଜାଣିଛି ଯେତିକି ଉଡ଼ି ଉଡ଼ି ଯାଉଥିବା ଜିନିଷ ହିଁ ପକ୍ଷୀ, ସେ ଜାଣିଛି। The child has developed some tools of language to communicate. ନିଶ୍ଚିତ ଭାବେ ସେ ବି କେବଳ ଜାଣିନାହିଁ ଏବଂ କହିବାର ମାନେ ଲାଙ୍ଗୁଏଜ୍ ମାନେ କମ୍ୟୁନିକେଟ୍ କରିବାର ମଧ୍ୟ ସେ ସୁବିଧା ସୁଯୋଗ ପାଇଛି। ତେବେ ସବୁଗୁଡ଼ାକ ଆନ୍ସର୍ ହେବ ଏ, ବି, ସି। ତେବେ option C is the right answer. Next question ଆସୁଛୁ, last question 155. What should a teacher tell her students to encourage them to do task with intrinsic motivation? Intrinsic ମାନେ ଆଭ୍ୟନ୍ତରୀଣ ଅଭିପ୍ରେରଣା। କ'ଣ ଟିଚର ଏନକରେଜ୍ କରିବା ଦରକାର ଗୋଟେ ଷ୍ଟୁଡେଣ୍ଟକୁ, କିଭଳିଆ କହିବା ଦରକାର? Come on, finish it before she does. ଏଠି ଆସ, ଏଇ କାମଟା କର, ସେ କରିବା ଆଗରୁ ତୁମେ ଏଇ କାମଟା କର। ମାନେ ଦୁଇ ଜଣଙ୍କ ଭିତରେ କମ୍ପାରେଟିଭ୍ କରୁଛୁ ଯେ ତୁମେ ଏଠି ଆସ ଏବଂ ସେ କରିବା ଆଗରୁ ଏ କାମଟା କର। ନେକ୍ସଟ ଆସୁଛି, why cantt you be like him? ତା ଭଳିଆ କାହିଁକି ହେଇପାରୁନ? ପ୍ରଶ୍ନ ପଚରାଯିବ ତାକୁ, ତା ଭଳିଆ କାହିଁକି ହେଇପାରୁନ? See, he has done it. ଦେଖ, ସେ ବଢ଼ିଆ ରକ କରିଦେଇଛି ଦେଖ। Complete the task fast and get it. ଶୀଘ୍ର ଶୀଘ୍ର କାମ କରିଦିଅ, ମୁଁ ତୁମକୁ ଗୋଟେ ଟଫି ଦେବି। ନେକ୍ସଟ କ୍ୱେଶ୍ଚନ୍ ନା ନେକ୍ସଟ ଆନ୍ସର୍ ଅଛି, try to do it, you will learn. ତୁମେ ଏଟାକୁ ନିଜେ କର, ତା ହେଲେ ଯାଇକି ତୁମେ ଶିଖିବ। ତେବେ କ'ଣ କୁହନ୍ତୁ ନା, ଆନ୍ସର୍ କ'ଣ ହେବ ଟିକେ ଚିନ୍ତା କରନ୍ତୁ। ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ ଆନାଲିସିସ୍ କରିବା। ଦେଖନ୍ତୁ, come on, finish it before she does, ମାନେ ଏଇଟା ଗୋଟେ ପିଲାଙ୍କୁ ଗୋଟେ ଏମିତି ଛାନିଆ ମାନିଆ କରିବା କଥା, ଏ ତୁମେ ଶୀଘ୍ର କର ସେ କାମ କରିବା ଆଗରୁ। ତା ଅର୍ଥ ପିଲାଟି ଜାଣିନଥିବ, ଶୀଘ୍ର ଶୀଘ୍ର କରିଦେବ, ଭୁଲ ଭାଲ କରିଦେଇପାରେ। ତେବେ ଏଟା ବି ଆନ୍ସର୍ ଭୁଲ ଆସିବ। Next, why cantt you be like him? ତା ଭଳିଆ କାହିଁକି ହେଇପାରୁନ? She has done it. ସେ ବଢ଼ିଆରେ କରିଦେଇଛି ସେ। ଏଟା ବି ହେବ ନାହିଁ, କାରଣ ଦେଖନ୍ତୁ, କମ୍ପାରେଟିଭ୍ ହେଲେ ସେ ପିଲାଟି ନିଜକୁ ଗୋଟେ ଅଲଗା ଟାଇପ୍ର, ମୁଁ ତ ଏଇଟା ପାରିଲିନି ନା। ନେକ୍ସଟ ଆସୁଛି, complete the task fast and get a trophy. ଶୀଘ୍ର କାମ କର, ମୁଁ ତୁମକୁ ସବୁବେଳେ ଟଫି ଦେବି। ଦେଖନ୍ତୁ, ଏଇଟା ଏଇ ଯେ ୱାର୍ଡ଼, ଏଇଟା ସବୁବେଳେ କାର୍ଯ୍ୟ କରିବା ଦରକାର ନାହିଁ। Good boy, good girl orientation ସବୁବେଳେ ହେବା ଦରକାର ନୁହେଁ, କାରଣ ସେ ପିଲାଟି ସବୁବେଳେ ହିଁ ଲାଞ୍ଚ, ସାର୍ ତ କହିଛନ୍ତି ସବୁବେଳେ ତ ସାର୍ ଟଫି ଦେବେ ନା, ତ ଏଟା ବି ହେବ ନାହିଁ। ସେ ସବୁବେଳେ ସେ ଟଫି ଆଶାରେ ହିଁ କାମ ଶିଖିବ, ତାପରେ ଆଉ ନେକ୍ସଟ କାମ ବେଳକୁ ପୁଣି କହିବ, ସାର୍ ମୋତେ ଟଫି ଦିଅନ୍ତୁ। ତ ଏଟା ବି ହେବ ନାହିଁ। ନେକ୍ସଟ ଅଛି, try to do it, you will learn. ଚେଷ୍ଟା କର, ଏ କାମ କରିଲେ ତୁମେ ନିଶ୍ଚିତ ଭାବେ ଶିଖିବ। ତା ମାଇଣ୍ଡରେ ଗୋଟେ ସବୁବେଳେ ଆସିବ ଯେ ହଁ, ମୁଁ ତ ପାରିମି, yes, I can do. ତେବେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆଜି ମଧ୍ୟ ଇଂଲିଶ ଆଉ ଓଡ଼ିଆର ଆଜି ମୁଁ ଛାଡ଼ୁଛି। ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଆପଣ ଟେଲିଗ୍ରାମ ଆପଣ ମୋବାଇଲ ନମ୍ବରରେ ଲଗ୍ଇନ୍ କରିଦେଇ ସେଠି ସର୍ଚ୍ଚ କରନ୍ତୁ ଓଡ଼ିଶା ଶିକ୍ଷା ଏବଂ ଗୋଟେ ଲୋଗୋ ବାହାରିବ, ଦେଖିବେ ଆପଣ ଜାଣିପାରିବେ ସେ ଲୋଗୋ। ମୁଁ ବି ଦେଖିଦେଇଛି ଆଗରୁ। ଏଇଭଳିଆ ଲୋଗୋ ଆସିବ। ଏଇଭଳିଆ ଲୋଗୋ ଆସିବ। ଆମର ସେଇଥିରେ କ'ଣ ପ୍ରୋବ୍ଲେମ୍ କ'ଣ, ମୁଁ ସେଥିରେ ଆପଣଙ୍କୁ PDF ଦେଇପାରିବି। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବହୁତ ପିଲା PDF କହୁଛନ୍ତି। PDF ହ୍ୱାଟ୍ସଆପ୍ରେ ଦେବା ଟିକେ କଷ୍ଟ ହେଇପଡ଼ୁଛି, କାହାକୁ କେତେ କ'ଣ ସେଣ୍ଡ କରିବୁ। ତେଣୁ ମୁଁ ପ୍ରାୟ କାଲି ପାର୍ଟ 1, ପାର୍ଟ 2, ପାର୍ଟ 3 ମୁଁ ଦେଇଦେଇଛି, ଆପଣ ସେଥିରେ ଡାଉନଲୋଡ଼୍ କରିପାରନ୍ତି। ଆଉ ଇଂଲିଶ ଓଡ଼ିଆ ପାଇଁ ପ୍ରିପେୟାର ହୁଅନ୍ତୁ। ମୁଁ ନିଶ୍ଚିତ ଭାବେ ଆଜି ଛାଡ଼ୁଛି। ୟା ଏଇ ଭିଡ଼ିଓଟି ଅପଲୋଡ଼ ହେଲା ପରେ ପରେ ମୁଁ ତାର ସୁଟିଂ କରିକି ଆଜି ଶୀଘ୍ର ଶୀଘ୍ର ଛାଡ଼ିଦେବା ପାଇଁ ଚେଷ୍ଟା କରୁଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।